ଲକ୍ଷ୍ମୀ ପାପାତ୍ମନ ସ୍ୱାହା। ଇଦଂ ନାରାୟଣାୟ।
Happy birthday.
ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଉ ରିସେଣ୍ଟଲି ଆପଣମାନେ ଦୁଇ ତିନିଟା ବ୍ଲଗ ତଳେ ଦେଖିଥିବେ କି ମୋ ଚ୍ୟାନେଲରେ ବାର୍ଥଡେ ବ୍ଲଗ ଯାଇଛି ମୋ ପୁଅମାନଙ୍କର। ଆଉ ସେଇଟା ଥିଲା ଡେଟ୍ ହିସାବରେ ତାଙ୍କର ଜନ୍ମଦିନ, ଯେଉଁଟାକି ଅକ୍ଟୋବର 21ରେ ଆମେ ସେଲିବ୍ରେଟ୍ କରିଥିଲୁ। ଆଉ ଆଜି ହେଉଛି ପହିଲି କାର୍ତ୍ତିକ, ଯେଉଁଟାକି ତାଙ୍କ ତିଥି ହିସାବରେ ତାଙ୍କ ଜନ୍ମଦିନ। ଆଉ ଆପଣମାନେ ତ ଜାଣିଛନ୍ତି, ଓଡ଼ିଆ ଘରେ ତିଥିକୁ ନେଇକି ହିଁ ପୂଜା ପାଠ ହୁଏ। ତ ସେଦିନ ଆମେ ତାଙ୍କ ପାଇଁ କିଛି ପୂଜା ପାଠ କରିନଥିଲୁ ଘରେ। ଆଉ ମୋ ପୁଅମାନଙ୍କ ପାଇଁ 16 ପୂଜା ଯଚା ହେଇଛି, ମାନେ ତାଙ୍କୁ 16 ବର୍ଷ ହେଲା ଯାଏଁ ପ୍ରତିବର୍ଷ ଜନ୍ମଦିନରେ ତାଙ୍କ ପାଇଁ ସତ୍ୟନାରାୟଣ ପୂଜା ଘରେ ହେବ। ଏଇଟା ସେକେଣ୍ଡ ବର୍ଷ। ତ ଆଜି ଆମ ଘରେ ସତ୍ୟନାରାୟଣ ପୂଜା ହେବ। ଆଉ ଲାଷ୍ଟ ଆମେ ଯେଉଁ ମନ୍ଦିରରେ ସେଲିବ୍ରେଟ୍ କରିଥିଲୁ, ସେଥିରେ ମୋ ନଣନ୍ଦ ଆସିପାରିନଥିଲେ, ମୋ ସାନ ଭଉଣୀ ଆସିପାରିନଥିଲେ କି ମୋ ଶାଶୁ ଶ୍ୱଶୁର ବି ଆସିପାରିନଥିଲେ। କିଛିଟା କାମ ଥିଲା ମୋ ଶାଶୁ ଶ୍ୱଶୁରଙ୍କ ବୋଲି ସେ ବି ଆସିପାରିନଥିଲେ। ଆଉ ଆଜି ସମସ୍ତେ ଆସିବେ ଆଉ ଶାଶୁ ଶ୍ୱଶୁର ହିଁ ପୂଜାରେ ବସିବେ। ତ ଏମିତି ବହୁତ ସାରା ପ୍ଲାନ୍ ଅଛି ଏବେ। କିନ୍ତୁ ମୋ ହଜବେଣ୍ଡ ଯାଇଛନ୍ତି, ଯେମିତିକି ମୁଁ ଲାଷ୍ଟ ବ୍ଲଗରେ କହିଥିଲି, ଗୋଟେ ସାଇକେଲ ଆସିବ, ବଡ଼ ସାଇକେଲ, ଟ୍ରାଇ ସାଇକେଲ, ତ ସେଇଟା ଆଣିବାକୁ ଯାଇଛନ୍ତି। ସେ ଆସି ସାରିଲା ପରେ ତା ପାଇଁ ଗୋଟେ ଜିନିଷ ଆସିଛି। ସେମାନେ ଏବେ ଶୋଇଛନ୍ତି ଗାଧେଇ ପାଧେଇକି। ସେମାନେ ଉଠିଲା ପରେ ମୁଁ ତାଙ୍କୁ ଏଇଟା ଦେଖେଇବି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି ଏଇଟା ଦେଖିକି। ଏଇଟା ଆକ୍ଚୁଆଲି ଆମେ ଯାହା ବି କହିବା ସେଟା ହିଁ ରିପିଟ୍ କରେ। ଦେଖନ୍ତୁ। Hi, welcome to my channel. ଦେଖିବା କ'ଣ ହେଉଛି ୟା ପରେ, ୟାକୁ ଦେଖେଇ ସାରିଲା ପରେ। ତ ଚାଲନ୍ତୁ, ମୋ ସହିତ ଏମିତି ବ୍ଲଗ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣମାନଙ୍କ କିଛି ସମୟ ପରେ ଦେଖାହେଉଛି। Bye bye. ତ ଦେଖନ୍ତୁ, ମୋ ଦି ପୁଅ ଉଠି ସାରିଲେଣି ଶୋଇକି। ଆଉ ତାଙ୍କ ପାଇଁ ଏବେ ଗୋଟେ ଆସିଛି ଗିଫ୍ଟ, କ୍ୟାକ୍ଟସ୍, ଡାନ୍ସିଂ କ୍ୟାକ୍ଟସ୍ ଆସିଛି। ଏଟା କ'ଣ କ'ଣ ବେବି? କ୍ୟାକ୍ଟସ୍। ଏଟା କେମିତି ଡାନ୍ସ କରିବ? ରୁମ୍ ଲଗେଇ ଦଉଛି। ତ ଏମାନେ ଟିକେ ଟିକେ ଡରୁଛନ୍ତି ୟା ଖୁସି ବି ହେଉଛନ୍ତି। ତ ଚାଲନ୍ତୁ, ଏବେ ରୋଷେଇ କରିବା। ବସ ବସ, ସେଠି ବସ।
ଭାଇ କାମୁଡ଼ିଦେଲା।
Happy birthday to you ଲୋଗ। ଧନ, ଚାଲ ବାହାରକୁ ଯିବା, ଚାଲ।
ତା ପାପା ନୂଆ ଟ୍ରାଇସାଇକେଲଟା ଆଣିକି ବାହାରେ ରଖିଛନ୍ତି, ଚାଲନ୍ତୁ ଦେଖିବା। ତ ଏଇ ଟ୍ରାଇସାଇକେଲଟା ତା ପାପା ଏଇନା ଜଷ୍ଟ ନେଇକି ଆସିଲେ। ଆଉ ଫାର୍ଷ୍ଟ ଥର ଆମେ ଗୋଟେ ବ୍ଲୁ ନେଇକି ଆସିଛୁ, ଏଇଟା ସେକେଣ୍ଡ ଥର ରେଡ଼୍। ତ ଏବେ ବେବି ବି ହାପି, ଆମେ ବି ହାପି, ଆଜି ଜଣଙ୍କ ଝଗଡ଼ା ହେବାର ନାହିଁ। ତ ଏବେ ଦୁଇ ଜଣ ପୁରା ବହୁତ ଖୁସି ଦୁଇଟା ଦେଖିକି। ତ ଏବେ ମୁଁ କିଚେନକୁ ପଳେଇ ଆସିଲିଣି ରାତିର ପ୍ରିପାରେସନ୍ ପାଇଁ। କ୍ଷୀରି ଆଉ ପନିର ହେଇସାରିଲାଣି, ଆଉ ବାକି ରୋଷେଇ ମାନେ ପୁରୀ ଫୁରୀ ଯାହା ହେବା କଥା ପଛରେ ହେବ। ତ ମୁଁ ଆପଣଙ୍କୁ କିଛି ସମୟ ପରେ ଦେଖା ହେବ। ଇଏ ବୋଲି ବାପାଙ୍କୁ ଡାକିଲେ ପୁରା ଜଗିଛି, ବାପା ପା ହେଲାଣି। ତମେ କିଏ? ନମ। ବାପା ବୋଉ ତ ଆସି ସାରିଲେଣି, ଆଉ ମୋ ଛୁଆମାନଙ୍କୁ ମୁଁ ଟିକେ ଖୁଆଇ ଦେଇଛି ବିସ୍କିଟ୍। ଆଉ ଯାଉଛି ଏବେ ମୁଁ ଚେଞ୍ଜ କରିବି, ତାପରେ ପୂଜା ପାଇଁ ସବୁ ସଜଡ଼ା ସଜଡ଼ି ହେବ। ବ୍ରାହ୍ମଣ ଆସିନାହାନ୍ତି, ସେ ଏଇନା ଆସିବେ, ତାପରେ ପୂଜା ଆରମ୍ଭ ହେବ। ଆଉ ତ ତଳ ଭଉଣୀ ଯିଏ, ସେ ଜନ୍ମଦିନ ବେଳକୁ ଆସିନଥିଲେ, ଯେଉଁଟା ମନ୍ଦିରରେ ହେଇଥିଲା, ତାଙ୍କର ଘରେ ଅଷ୍ଟମୀ ପୂଜା ଥିଲା ବୋଲି। ତ ଆଜି ସେ ଆସିକି ପହଞ୍ଚିବେ କହିଛନ୍ତି। ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ଆଉ ପିଲାମାନେ ବି ରେଡ଼ି ହେଇସାରିଲେଣି, ଆଉ ଭାଇନା ଆସି ସାରିଲେଣି, ମାନେ ଯିଏ ବ୍ରାହ୍ମଣ ପୂଜା କରିବେ। ଆମ ପୁରୀ ପଟେ ଭାଇନା କହନ୍ତି, କଟକ ଭୁବନେଶ୍ୱର ପଟେ ବୋଧେ ନନା କହନ୍ତି ନା କ'ଣ। ତ ଭାଇନା ଆସି ପୂଜା ପାଇଁ ଆସ୍ଥାନ ସଜାଡ଼ୁଛନ୍ତି। ତ ଚାଲନ୍ତୁ, ମୋ ସହିତ ବ୍ଲଗ୍କୁ ଏମିତି ହିଁ କଣ୍ଟିନ୍ୟୁ କରନ୍ତୁ।
ଏଇଟା କିଏ ଭାଙ୍ଗିଲା? ଏଇଟା କିଏ ଭାଙ୍ଗିଲା? କିଏ ପଡ଼ିବ?
କହିଦିଅ ଟିକେ। ଆଜି କ'ଣ ଟିକେ କହିଦେଲ ଟିକେ, ଆଜି କ'ଣ ହାପି ବାର୍ଥଡେ ଟିକେ କହିଦିଅ। ଧନ କିଏ କିଏ? ଧନ ପିଇସାଙ୍କୁ ନମ କରିଦେବେ ବି। Welcome.
ତୁ କହିବୁନି ମତେ ଆନ୍ସର ଦେଖ ଦେଖ, ଆରୁଷ କଲା ଆନ୍ସର କର ତୁ କହିବୁ।
କଣ ନାଇଁ, ଏଇଟା ଦିଅନ୍ତୁ, ଏଇଟା ଦିଅନ୍ତୁ।
ଏକ୍ସଲେଣ୍ଟ, ମଜାକ ନାହିଁ, ମସ୍ତ ବଜାଉଛନ୍ତି।
ମାଧବ। ମାଧବ।
ହଁ ମାମା।
ଭୂରସି ଭୂମିରସ୍ୟ ବିତିରସି ବିଶ୍ୱଧ୍ୟାୟ
ଲାଗିଲା। ହଁ।
ୟା ମୁଣ୍ଡରେ।
ନମସ୍କାର ନା।
ହଲୋ।
ସୂର୍ଯ୍ୟ ନମ କରିଦେବୁ, ସୂର୍ଯ୍ୟ ନମ ଭାଇ ଭାଇ।
ଆଉ ଏଇଠି ମୋ ନଣନ୍ଦ ମିତାଲି, ସେ ଶ୍ରେଣୀ ପାଇଁ ପ୍ରିପେୟାର କରୁଛନ୍ତି। ସେ ଆଜି ଶ୍ରେଣୀ ବନେଇବେ।
ଶଙ୍ଖାସୁର।
ଆଉ ଏଇଠି ଦୁଇ ଜଣ ବାପାଙ୍କୁ ପୁରା ହଇରାଣ କରିଦେଉଛନ୍ତି। କିଏ ଲାଉ ହେଲାଣି, କିଏ କୋଳରେ ବସିଲାଣି। ବାପାଙ୍କୁ ପୂଜା କଲାବେଳକୁ ପୁରା ଡିଷ୍ଟର୍ବ କରୁଛନ୍ତି।
ପୃଥିବୀ ଧାରଣେ।
ରୋଷେଇ ତ ସବୁ ସରିଯାଇଥିଲା, ଖାଲି ପୁରୀଟା ମୁଁ ବେଲୁଛି।
ରସଗୋଲା ହେଇଛି।
ଗର୍ଭବତୀ ଦାନ ପୁଣ୍ୟ କଲେ ରାଜା ଆନନ୍ଦ ସେ ଆନନ୍ଦରେ ଅତି ପ୍ରଥମ।
ସୁନ୍ଦର ଅତି। ରାଜାଙ୍କୁ ଆଦେଶ ନେଇ ବିପ୍ରବର କରିଲେ ବ୍ୟଗ୍ରେ ଗମନ।
ଏଠି ଭାଇ ଭଉଣୀ ମିଶି ସବୁ ବେଲୁନ ଫେଲୁନ ସଜାଡୁଛନ୍ତି।
ହଁ, ଗଲା।
ଗଲା ତ ପୁରା ଯାଇଛି।
ନାରାୟଣାୟ ରାହୁକେତାୟ ସ୍ୱାହା ଇଦं ବୃହସ୍ପତାୟ ନମାମି ଭବं ଭବାନୀ ସହିତଂ ନମାମି। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଭକ୍ତ ଜନ କେ ସଂକଟ ମେ ସ୍ୱାମୀ, ଭକ୍ତ ଜନ କେ ସଂକଟ ମେ କ୍ଷଣ ମେ ଦୂର କରୋ। ଓମ୍ ଜୟ ଜଗଦୀଶ। ଅନ୍ତର ଯାମି ସ୍ୱାମୀ, ତୁମେ ଅନ୍ତର ଯାମି। ସରଦା ମେ କୃପା କର ସଦା। ଓମ୍ ଜୟ ଜଗଦୀଶ ହରେ। ତୁମେ ହୋଏ ରାସବନଂ ତାଳବନଂ ନଦୀୟାନବଦୀପେ ଅବତାରं କେଳିକର୍ତେ ସୁନାସनं ଗାଚ୍ଛन्ति ते କାମୁକं ଦକ୍ଷିଣं ଦଶ ସହସ୍ର ବ୍ରାହ୍ମଣଂ ପାଦସଖ୍ୟା ଭବନ୍ତୁ। ଭଗବାନ ମଙ୍ଗଳ କରନ୍ତୁ, ସପରିବାର କଲ୍ୟାଣ କରନ୍ତୁ। ଶନି ରାହୁ ମଙ୍ଗଳ ବୃହସ୍ପତି ନବଗ୍ରହାଦି ଦଶ ଦିଗପାଳାୟ ଶାନ୍ତି ଭବନ୍ତୁ। ମେଛାନୁମସୟତେ ଦଶ କୃତେ କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ହରେ ମୁରାରୀ ମଧୁକୈଟଭହାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ ଯଜ୍ଞେଶୀ ନାରାୟଣ କୃଷ୍ଣ ହରେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷಂ। କାନ୍ଦେଖ ସନ୍ତଷ୍ଟଂ ଶ୍ରୀ ସତୀ ଲକ୍ଷ୍ମୀ ସପତ୍ନା ହୋରାତି ଲକ୍ଷ୍ମୀ ରଥସ୍ମୃତି ସନ୍ତୁଷ୍ଟ ଗଚ୍ଛ। ହରେ ମୁରାରୀ ମଧୁକୈଟଭହାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ ଯଜ୍ଞେଶୀ ନାରାୟଣ କୃଷ୍ଣ ହରି ନିରାଶ୍ରୟ ମାଂ ଜଗଦୀଶ।
ନା ଦେଖ।
ତ ଫାଇନାଲି ଆଜିର ଲାଷ୍ଟ ଗେଷ୍ଟ ପଳେଇ ଆସିଲେ, ମୋ ସାନ ଭଉଣୀ। ଆଉ ଇଏ ହେଉଛନ୍ତି ତା ଦୁଇ ପୁଅ ଆର୍ଯ୍ୟନ ଆଉ କାର୍ତ୍ତିକ, ଆଉ ଇଏ ହେଉଛନ୍ତି ବିଭାସ।
ନା ନା, ତୁ ଯିଏ କରିଛି ସେ
ଏଇଠି ଭାଇ ଭଉଣୀ ଲୁଚି ଲୁଚି ଖାଉଛନ୍ତି।
ତୁ ଲୁଚିଲେ ସେ ଗଲା।
ଭାଇ ଭଉଣୀ ଲୁଚି ଲୁଚି ଖାଉଛନ୍ତି।
ଲୁଚି ଲୁଚି ଖାଇବାରେ ବି ମଜା ଅଛି, ସାମ୍ନାରେ ଖାଇଲେ ମଜା ନାହିଁ।
ମୋ ପୁଅମାନେ ଆଜି ଆଉଥରେ କେକ୍ କାଟିବେ। ଗୋଟେ ଥର ତ ଡେଟ୍ରେ କାଟିଥିଲେ, ଆଜି ତିଥିରେ ଆଉଥରେ କାଟିବେ।
କାଟ ଜଲ୍ଦି।
ଦେଖ।
Happy birthday to you.
ବେଶୀ।
ବାପା ଖୁଆଇଦେ, ବାପା।
ଏ ମାକୁ ଖୁଆଉଛି ବୋଉ, ତମକୁ ଆରୁଷ ଖୁଆଇବାକୁ ଯାଉଛି। ଖୁଆଇଦେ ଧନ, ଖୁଆଇଦେ। ଆଉ ତାହେଲେ
ଇଏ ଦଉଟା କି?
ଏ ଖା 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 ଖା।
ଖାଇଦିଅ।
ମାନେ ଭାଇକି ଖୁଆଇଦେ ନା, ଆମ ଭାଇ।
ଆମ ଭାଇ ଖାଇଦିଅ। ନିଅ ନିଅ ନିଅ।
ଦିଅ ଦିଅ ଦିଅ। ଏ ବାବା, ଏ ବାବା, ମାରି ତ ଦେବେ ଯାହାହେଲେ।
ଏଇଟା ହେଉଛି ଆଜି ରାତିର ଡିନର।
ହଁ।
ତମେ ଷ୍ଟାର୍ଟ କର, ବାକି ସମସ୍ତେ।
ଟିକେ ଟିକେ ଚୋବେଇ ଦିଅ। ଆଉ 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 ଦେବେ, ଆଉ ଦେବେ, ତୁ ଖା। ଚୋବେଇ ଚୋବେଇ ଚୋବେଇ, କେମିତି ଚୋବାନ୍ତି, କେମିତି ଚୋବାନ୍ତି, କେମିତି ଚୋବାନ୍ତି?
ଆଉ ଏ ଦି ଜଣଙ୍କୁ ନେଇଗଲ।
ପୁରୀରୁ ଏଠି ପଳେଇ ଆସିବୁ, ଚନ୍ଦନ ଗଲେ ଦି
ଥାଉ, କିଏ କଥା ଲାଗେ।
ହଁ ମିତାଲି।
ଆମେ ଯାଉଛୁ ନା, ବାଏ।
ହଉ ବାଏ, ତମେ ବି ଏଇ ବାଏ ବାଏ। ବାଏ ବାଏ, ବଢ଼ିଆ କଥା।
ବାଇ ଦେଖ, ସେ ଅଛି।
ହଁ ମିତାଲି ବାଏ, ରିନୁ ବାଏ, ଗଗଲୁ ବାଏ।
ଏସବୁ ଦେହ ମୁଣ୍ଡରେ ଲଗା।
ଆଉ ମୋ ନଣନ୍ଦ ଗଲା ପରେ ବର୍ତ୍ତମାନ ମୋ ସାନ ଭଉଣୀ ଏଇନେ ପୁରୀ ଛାଣୁଛି। ସମସ୍ତଙ୍କୁ କାମରେ ଲଗେଇ ଦେଇଛି। ବଡ଼ ହେବାର ଏଇଟା ହିଁ ହେଉଛି ଫାଇଦା ନା ନାନୁ? ଆଉ ଏଇଠି ମୋ ଦି ପୁଅ ମସ୍ତି କରୁଛନ୍ତି। କେକ୍ ଫେକ୍ କଟା ସରିଲା ପରେ ବାପା ବୋଉ ତ ପଳେଇଲେଣି। ଆଉ ୟାଙ୍କର ଫଟୋ ଟିକେ ଉଠାଇବାକୁ ଚେଷ୍ଟା କରୁଛି, ବଟ୍ ଏମାନଙ୍କ ଦ୍ୱାରା ଉଠାଇବା ପାଇଁ ମୋତେ ମୁସ୍କିଲ ଲାଗିଲାଣି। ଜମା କ୍ୟାମେରାକୁ ଦେଖୁନାହାନ୍ତି। ଧନ, ଇଆଡ଼େ ଟିକେ ଦେଖ, ଗୋଟେ ଫଟୋଟେ ଉଠେଇଦେବି। ଧନ, ଇଆଡ଼େ ଦେଖ, ଇଆଡ଼େ ଦେଖ। ପୁରା ବଦମାସି ନପରେ। ଏବେ ଆମେ ଛୁଆମାନଙ୍କୁ ବସିକି ଖୋଉଛୁ। ଏଇଟା ପୋଛିଦେବା, ପୋଛିଦେବା।
फिर मिलेंगे।
ଯେମିତିକି ଆପଣମାନେ ଦେଖିଲେ, ପୂଜା ସରିସାରିଲାଣି ଆଉ ସମସ୍ତେ ଖାଇ ପିଇ ଯେଝା ଘରକୁ ଯିଏ ପଳେଇଲେଣି। ଆଉ ଶାଶୁ ଶ୍ୱଶୁର ନଣନ୍ଦ ଘରକୁ ଯାଇଛନ୍ତି, କାରଣ ମୋ ବଡ଼ ଭାଣିଜୀ ଯିଏ, ସେ ମୋ ଶାଶୁଙ୍କର ହେଉଛନ୍ତି ଲାଞ୍ଜ। ଲାଞ୍ଜ ମାନେ ମୋ ଶାଶୁ ଯୁଆଡ଼େ ସେ ସିଆଡ଼େ। ତ ସେ ବହୁତ ମନ ଦୁଃଖ କରିଲେ କି ନାଇଁ, ବୋଉ ତୁ ବି ଚାଲ ଆମ ସାଙ୍ଗରେ। ତ ସେ ଯାଇଛନ୍ତି ତାଙ୍କ ଘରକୁ। ଯଦି ହେବ ସେ କାଲି ସକାଳେ ଆଉଥରେ ଏଠିକୁ ଆସିବେ। ଏମିତି ଥିଲା ଆଜିର ବ୍ଲଗ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଯଦି ଭଲ ନ ଲାଗିଥାଏ, ଡିସଲାଇକ୍ ବି କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ସେତିକି। Bye, good night.